ଗରିମା ପଦ ମର୍ଯ୍ୟାଦା ରକ୍ଷା କରନ୍ତୁ ରାଜ୍ୟପାଳ, ଗ୍ରହଣୀୟ ନୁହେଁ ଛତିଶଗଡ଼ ରାଜ୍ୟପାଳଙ୍କ ମନ୍ତବ୍ୟ। ପ୍ରେସମିଟ୍ରେ ସାଂସଦ ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା। ଓଡ଼ିଶା ଇତିହାସରେ ଏଭଳି ଆଚରଣର ନାହିଁ ନଜିର। ଏଭଳି ବକ୍ତବ୍ୟ ରଖିନାହାନ୍ତି ପୂର୍ବରୁ କୌଣସି ରାଜ୍ୟପାଳ। ରାଜନୀତିରୁ ଦୂରେଇ ରହିବାକୁ ଅପିଲ। ବିଏସ୍କେୱାଇ ରେଫରାଲ ପାଇଁ ଲାଞ୍ଚ। କଟକ ସିଟି ହସ୍ପିଟାଲ ଡାକ୍ତରଙ୍କ ନାଁରେ ସାଂଘାତିକ ଅଭିଯୋଗ। ସହଯୋଗ କଲେ ସ୍ୱାସ୍ଥ୍ୟ ମିତ୍ର। ସିଡିଏମ୍ଓଙ୍କ ନିକଟରେ ଅଭିଯୋଗ କଲେ ରୋଗୀଙ୍କ ପରିବାର। ଘଟଣା ନେଇ ହସ୍ପିଟାଲ ଅଧୀକ୍ଷକ ଓ ପ୍ରଶାସନିକ ଅଧିକାରୀଙ୍କ ତଦନ୍ତ ଶେଷ। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ। ଫେକ୍ ୱେବସାଇଟ୍ ଖୋଲିଥିଲେ, ଚାକିରି ଦେବାକୁ କହି ଚୂନ ଲଗାଇଥିଲେ। ଭୁବନେଶ୍ୱର ଶହୀଦନଗର ଅଞ୍ଚଳରୁ ଦୁଇ ଜଣଙ୍କୁ ବାନ୍ଧିଲା ମୁମ୍ବାଇ ପୁଲିସ। କମିଶନରେଟ୍ ପୁଲିସ ସହାୟତାରେ ଗିରଫ। ସେପଟେ ଦାମୀ କାରରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ଭୁବନେଶ୍ୱରରେ ତିନି ଅଭିଯୁକ୍ତ ଗିରଫ। ଭୁବନେଶ୍ୱରରେ ଲିଟରାରୀ ଫେଷ୍ଟିଭାଲ। ପ୍ରାଚୀନ ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ସାହିତ୍ୟ ମହାକୁମ୍ଭ। ଦେଶର ବିଭିନ୍ନ ଭାଷାର 250ରୁ ଅଧିକ ସାହିତ୍ୟିକ, ଗବେଷକ, ସମାଲୋଚକ, କଳାକାରଙ୍କ ଯୋଗଦାନ। ଉଦ୍ଘାଟନ କଲେ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ। ସ୍ୱାଗତ କଲେ ପ୍ରାଚୀନ ମୁଖ୍ୟ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା। କଲେଜରୁ ପଡ଼ିବ କ୍ରୀଡ଼ାର ଭିତ୍ତିଭୂମି। ଲୋକଲୋଚନକୁ ଆସିବ ଛାତ୍ରଛାତ୍ରୀଙ୍କ ପ୍ରତିଭା। ପିଲାଙ୍କ ବୌଦ୍ଧିକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ରାଜ୍ୟର ସମସ୍ତ କଲେଜରେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆୟୋଜିତ। ପ୍ରଶଂସା କଲେ ଅଭିଭାବକ, ଅଧ୍ୟାପକ, ଅଧ୍ୟାପିକା। କେବିସି ଜୁନିୟରରେ ଓଡ଼ିଆ ପୁଅର କମାଲ। ରିଆଲିଟି ଶୋ ହଟ୍ ସିଟ୍ରେ ବସି ଜିତିଲେ 25 ଲକ୍ଷ ଟଙ୍କା। କଟକର ଅତ୍ୟୁକ୍ତ ବେହୁଦାରାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିଗ୍ ବିଙ୍କୁ ଶିଖାଇଲେ ଓଡ଼ିଆ। କୋରିଆ ଭାଷାରେ ବି କଲେ ଆଙ୍କରିଂ। ସୁପର ସିନ୍ଧୁକ ରାଉଣ୍ଡରେ 10ଟି ପ୍ରଶ୍ନରୁ 8ଟିର ଉତ୍ତର ଦେଇଥିଲେ ଅତ୍ୟୁକ୍ତ। ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ। ଶ୍ରୀମନ୍ଦିରରେ ବାଙ୍କଚୂଡ଼ା ବେଶରେ ମହାପ୍ରଭୁଙ୍କ ଦର୍ଶନ କରି କୃତାର୍ଥ ହେଲେ ଭକ୍ତ। ବିବିଧ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି ଶ୍ରୀଜୀଉ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପ୍ରବଳ ଭିଡ଼ ଭିତରେ ଦିବ୍ୟାଙ୍ଗ ଭକ୍ତଙ୍କୁ ଟେକି ଟେକି ଦର୍ଶନ କରାଇଲେ ପୁଲିସ। ବଡ଼ ପରଦାରେ ଓଡ଼ିଆ ଫିଲ୍ମ ଆପଣମାନେ ଖୁସି ତ। କଟକ ବୃନ୍ଦାବନ ହଲ୍ରେ କଲା ମୁକ୍ତିଲାଭ। ଲଭ୍ ରୋମାନ୍ସ କମେଡିକୁ ନେଇ ଚଳଚ୍ଚିତ୍ର ନିର୍ମିତ। ମୁଖ୍ୟ ଚରିତ୍ରରେ ନଟିଆ ଭଏସ୍ ଆର୍ଟିଷ୍ଟ ସ୍ମୃତିରଞ୍ଜନ ମହାନ୍ତି। ପ୍ରଯୋଜନା ଭାର ସମ୍ଭାଳିଛନ୍ତି ନନ୍ଦିକୀ ଗଙ୍ଗାଧର ରେଡ୍ଡି।